ଓଡ଼ିଶାରେ ବ୍ଲାଷ୍ଟିଂ, ଓଡ଼ିଶାରେ କମ୍ପନ। ଆନ୍ଧ୍ରରେ ବେଧଡ଼କ ଚାଲିଛି ଗ୍ରାନାଇଟ୍ ବ୍ଲାଷ୍ଟିଂ। ଥରୁଛି ଓଡ଼ିଶା ଗାଁ। ବିସ୍ଫୋରଣରେ ଫାଟୁଛି କାନ୍ଥ, ଦୋହଲୁଛି ଘର। ଚିନ୍ତାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସାପରାଇଗୁଡ଼ା ଗ୍ରାମବାସୀ। ଆନ୍ଧ୍ରପ୍ରଦେଶର ପାଲୱାଲସାରେ ଗ୍ରାନାଇଟ୍ ପଥର ଖାଦାନ ରହିଛି। ଖାଦାନରୁ ବେଧଡ଼କ ପଥର ବ୍ଲାଷ୍ଟ କରାଯାଇ ଖଣିଜ ପଦାର୍ଥ ଚାଲାଣ କରାଯାଉଛି, ଯାହାର ସିଧାସଳଖ ପ୍ରଭାବ 200 ମିଟର ଦୂରରେ ଥିବା ସାପରାଇଗୁଡ଼ା ଗାଁରେ ପଡୁଛି। ଗାଁର ପ୍ରାୟ ସମସ୍ତ ଘରର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେଉଁଠି କାନ୍ଥ ଆଁ କରିଛି ତ ଆଉ କେଉଁଠି ଛାତରୁ ସିମେଣ୍ଟ ଖଣ୍ଡ ଖସି ପଡୁଛି। ବିସ୍ଫୋରଣ ସମୟରେ ସମଗ୍ର ଗାଁ ଥରି ଉଠୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଚେକ୍ ହେବା ଦ୍ୱାରା ଆଉ ଏପାଟା ନିଆଯାଉଛନ୍ତି ଆଜ୍ଞା, ପତ୍ର ନେଉଛନ୍ତି, ରାସ୍ତା ବି ଡ୍ୟାମେଜ୍ ହେଇଯାଉଛି। ହେଲେ ବି ଗାଡ଼ି ଦ୍ୱାରା ଆଇଲା ଟାଇମ୍ରେ ଟ୍ରକ୍ ଫ୍ରକ୍ ଆଉ ଦେଖା ଦେଖି ନାହିଁ, ଫୁଲ୍ ହାଇ ସ୍ପିଡ଼ରେ ନେବେ। ସାର୍, ବ୍ଲାଷ୍ଟିଂ ତ ଭୂମି ହଲି ଯାଉଛି ସାର୍, ଆଉ କ'ଣ, ଆଉ କେଉଁ ଟାଇମ୍ ଆମେ କହିପାରିବୁନି ସିନା ବ୍ଲାଷ୍ଟିଂଟା ହେଇଥିବ।
ବମ୍ ବ୍ଲାଷ୍ଟିଂ ପାଇଁ ସେଟା ଭାଇବ୍ରେସନ୍ ଆସୁଛି ନାଇଁ କି, ସେ ଘର ଯାକ ସାଉଣ୍ଡ ଆସୁଛି, ଭାଇବ୍ରେସନ୍ ହେବ।
ହେଲେ
ସେଟା ଲାଗି ସେ ଘର ଯାକ ଟିକେ କେତେ ବଲର ବାନ୍ଧିଲେ ମଧ୍ୟ ସେଟା ପାତି ଯାଉଛି।
ବ୍ଲାଷ୍ଟିଂ ଦ୍ୱାରା କେବଳ ଘର କ୍ଷତି ହେଉନାହିଁ, ଗାଁର ରାସ୍ତା ମଧ୍ୟ ନଷ୍ଟ ହେଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଅନେକ ଥର ଖାଦାନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଗୋଟିଏ ପଟେ ଆନ୍ଧ୍ର ସରକାର ଏହି ଖଣି ଖାଦାନରୁ ବିପୁଳ ରାଜସ୍ୱ ପାଉଛନ୍ତି, ଠିକାଦାର ଓ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ହେଲେ ଓଡ଼ିଶା ସୀମାନ୍ତବାସୀ କେବଳ କ୍ଷତି ସହୁଛନ୍ତି। ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି ବିସ୍ଫୋରଣ ନିୟନ୍ତ୍ରଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେଟା ଆନ୍ଧ୍ରାରୁ ତରଫରୁ ସେଟା ବୋଲିକିରି ତାଙ୍କେ କାଢୁଛନ୍ତି ଆଜ୍ଞା। ଓଡ଼ିଶାର ବୋଲେ ସେ ବାଉଣ୍ଡରୀରୁ, ସେ ଆନ୍ଧ୍ର ଓଡ଼ିଶା ବାଉଣ୍ଡରୀରୁ ସେଠି ଆମେ କରୁଛୁ ସିନା, ତମ ଆଡ଼ରେ କରାଇନି ତ କିନ୍ତୁ ପଚାରୁଛ ବୋଲୁଛନ୍ତି ଆଜ୍ଞା। ଅସୁବିଧା ବୋଲେ ଆମ ଗାଁ ଲୋକ ଭୟଙ୍କର ଲେଖା ହବ ନା।
କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ହେଲେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଗଠଲପଦର ପଞ୍ଚାୟତର ରହିଛି ସାପରାଇଗୁଡ଼ା ଗ୍ରାମ। ଏହି ସାପରାଇଗୁଡ଼ା ଗ୍ରାମଠାରୁ ମାତ୍ର 100 ମିଟର ଦୂରରେ ଆନ୍ଧ୍ରର ପାଲୁଆଲସା ନାମକ ଗୋଟେ ସ୍ଥାନ ରହିଛି, ଯେଉଁଠିକି ପଥର ଖାଦାନ ରହିଛି। ସେଠାରେ ଗ୍ରାନାଇଟ୍ ଉତ୍ତୋଳନ କରାଯାଉଛି। ଯେତେବେଳେ ବ୍ଲାଷ୍ଟିଂ ହେଉଛି, ତାର କ୍ଷତି ସହୁଛି ଓଡ଼ିଶାର ଏହି ସାପରାଇଗୁଡ଼ା ଗ୍ରାମ। ଏଠାରେ ନିରୀହ ଆଦିବାସୀମାନେ ବସବାସ କରୁଛନ୍ତି। ଘର କାନ୍ଥ ଗୁଡ଼ିକ ଫାଟୁଛି, ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଭୟଭୀତ ଅବସ୍ଥା ରହୁଛନ୍ତି। ତ ଯେତେବେଳେ ଆନ୍ଧ୍ର ସରକାର ଲାଭବାନ ହେଉଛି ପଥର ଉତ୍ତୋଳନ କରି, କିନ୍ତୁ ଓଡ଼ିଶା ସରକାର ଏଥିରେ କ୍ଷତି ସହୁଛନ୍ତି। ରାସ୍ତାଘାଟ ଖାଲ ଖାମରେ ଭର୍ତ୍ତି ହେଉଛି, ଘର କାନ୍ଥ ଗୁଡ଼ିକ ଫାଟି ଆଁ କରି ରହିଛି। ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେବ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।